100 ଦିଅ ଦିଅ। ଭାଇ ଆମକୁ 100 ଟଙ୍କା ଡୋନେଟ୍ କଲେ। ଭାଇଙ୍କ ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ହେଲା ଜରୁର। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ଆଶା କରେ। ସମସ୍ତଙ୍କ ଡେଜ୍ ଗୁଡ଼ିକୁ ଭଲରେ ଯାଇଥିବ। ତ ମୁଁ ବିକି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ରେ ଆପଣମାନେ ଜାଣିଥିବେ କି ନାହିଁ କହିପାରୁନି, ତ ଆମର କୋଣାର୍କରେ ଫେଷ୍ଟିଭାଲ୍ 1 ଡିସେମ୍ବରରୁ 5 ଡିସେମ୍ବର ଭିତରେ ସେଲିବ୍ରେସନ୍ ହୁଏ। ତ ଆମେ ଆଜି ଯାଉଛୁ, ଆଜି ତ ହେଉଛି 5 ଡିସେମ୍ବର। ତ ଆମେ ଯାଉଛୁ ଆଜି ଲାଷ୍ଟ ଦିନରେ ଟିକେ ବୁଲି ଦେଇକି ଆସିବୁ କୋଣାର୍କ ଫେଷ୍ଟିଭାଲ୍ କେମିତି କ'ଣ ଚାଲିଛି। ତ ମୋ ସାଙ୍ଗରେ ମୋର ଚାରିଜଣ ଫ୍ରେଣ୍ଡ ମଧ୍ୟ ଅଛନ୍ତି, ଦେଖିପାରୁଥିବେ, ମାନେ ମୋତେ ମିଶେଇକି ଚାରିଜଣ, ସରି, ମୋ ସାଙ୍ଗରେ ଆହୁରି ତିନି ଜଣ ଫ୍ରେଣ୍ଡ ଅଛନ୍ତି, ଦେଖିପାରୁଥିବେ।
Hi guys.
ତ ଏଇ ତ ମୋ ଭିଡ଼ିଓରେ ତ ଇଏ ଆସିଥିଲା ଆପଣମାନଙ୍କୁ, ମୋର ଫାଷ୍ଟ ବ୍ଲଗରେ ବିଷ୍ଣୁ ଆସିଥିଲା, ଦେନ୍ ସେକେଣ୍ଡ ବ୍ଲଗରେ ମୁନା ଆସିଥିଲା।
I am Vishnu. I am Alok.
ତ ଥାର୍ଡ଼ ଭିଡ଼ିଓରେ ଆଜି ମୋର ଆଉ ଗୋଟେ ସାଙ୍ଗରେ ଯୋଡ଼ି ହେଇଯାଇଛି, ଯାହାର ନାଁ ହେଉଛି ଆଲୋକ। ସେ ଗୋଟେ ରକଷ୍ଟାର ବ୍ୟାଟ୍ସମ୍ୟାନ୍ ବୋଧେ ମୁଁ ଶୁଣିଥିଲି ଆମ ଗାଁର।
ଆମର ଅର୍ଦ୍ଧଶତକ।
ହଁ, ଏବେ ଗୋଟେ ରିସେଣ୍ଟଲି ଗୋଟେ ମ୍ୟାଚ୍ ଆମ ଗାଁରେ ଯାଇଥିଲା ଟୁର୍ଣ୍ଣାମେଣ୍ଟ, ସିଏ ଗୋଟେ ହାଫ୍ ସେଞ୍ଚୁରୀ ମାରିଥିଲା, ଯାହାଫଳରେ ଆମ ଟିମ୍ଟି ଜିତି ପାରିଥିଲା। ତ ଆପଣମାନେ ଯଦି କେଉଁଠି ଟୁର୍ଣ୍ଣାମେଣ୍ଟ ହୁଏ ତ ତାକୁ ଡାକିବେ, ସେ ବହୁତ ଖେଳିବ, ଭଲ ଭଲ ଖେଳିବ ରେ।
ପୁରା ଛକା।
ଛକା ମାରିବ। ଦେଖିଲେ ଆପଣମାନେ ତ କହିପାରୁଥିବେ, ତା କନଫିଡେନ୍ସ ଲେବୁଲ୍ ଜାଣିପାରୁଥିବେ, ମୁଁ ଆଉ ଆପଣଙ୍କୁ କ'ଣ କହିବି। ତ ଆମେ ଏବେ ବାହାରିଲୁ ଯିବା ପାଇଁ। ତ ଭିଡ଼ିଓଟିକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ମିସ୍ କରିବେନି।
ଗାଇସ୍, ଆଗାମୀ ଭିଡ଼ିଓରେ ଆଉ ଗୋଟେ ନୂଆ ସାଙ୍ଗ ବି ଆସିବାର ଅଛି।
ଆସିବାର ଅଛି। ତ ସେ ପର୍ଯ୍ୟନ୍ତ ଆମକୁ ସେମିତିଆ ଭଲ ପାଇବା ଦେଇ ଆସୁଥାନ୍ତୁ। ତ ଫ୍ରେଣ୍ଡ, ଆମେ ବାହାରିଲୁ।
Hi friends.
High friends, ତ ଆମେ ଫାଇନାଲି ଏମାନଙ୍କ ସହିତ, ଏଇ ଦୁଇଟାଙ୍କ ସହିତ ମିଟ୍ ହେଇଗଲୁ। ଏମାନେ ଆମେ ଆଗରେ, ଆମେ ପଛରେ ପେଟ୍ରୋଲ ପକେଇ କହିକି ଆଗରେ ଆସିକି ପେଟ୍ରୋଲ ପକାଉଛନ୍ତି। ଆଉ ଏମାନେ ବହୁତ ଗାଲୁଆ ଟିକେ। ତ ଏମାନେ ଆଗେ ଆସିକି ଆଗରେ ଯାଉଥିଲେ, ଆମେ ତମେ ଦେଖିଲୁ। ତ ବର୍ତ୍ତମାନ ଆମେ
ବର୍ତ୍ତମାନ ମଧ୍ୟ ଆମେ ହାଇୱେ ଉପରେ ଅଛୁ।
ନ୍ୟାସନାଲ୍ ହାଇୱେ ଉପରେ ଅଛୁ। ଏଇଠୁ ବିଷ୍ଣୁ ସେ କୋଣାର୍କ 32 କିଲୋମିଟର। ଦେଖିଦିଅନ୍ତୁ ସେ ବୋର୍ଡ଼ଟାକୁ, ଦେଖିଦିଅନ୍ତୁ। କୋଣାର୍କ ଡିଷ୍ଟାନ୍ସ ସେଇଠୁ 32 କିଲୋମିଟର ରହିଲାଣି। ତ ଫ୍ରେଣ୍ଡସ୍, ତ ଆମେ ଆସିଯାଇଛୁ ବର୍ତ୍ତମାନ କୋଣାର୍କ ପାଖାପାଖି ହେଇସାରିଛୁ। ତ ଦେଖିପାରୁଥିବେ ପ୍ଲେସ୍ଟିକୁ ଦେଖିକି ଆପଣମାନେ ଜାଣିପାରୁଥିବେ ଗୋଟେ ବୋଟିଂ ପ୍ଲେସ୍ଟି ବୋଲି। ତ ଏଇଟା ଚନ୍ଦ୍ରଭାଗାର ଟିକେ କିଛି ପଛକୁ ରହିବ। ତ ଏଇ ବୋଟିଂ ପ୍ଲେସ୍ଟି, ଏ ଜାଗାଟା ବହୁତ ବହୁତ ବ୍ୟୁଟିଫୁଲ୍ ଜାଗାଟି, ୟୁନିକ୍ ଷ୍ଟାଇଲ୍ର ଗୋଟେ ଜାଗାଟେ। ବହୁତ ଏକ୍ସଟ୍ରିମ୍ ଭିଡ଼ ହୁଏ ଏଠି ଏଇ ଫେଷ୍ଟିଭାଲ୍ ଟାଇମ୍ରେ। ବହୁତ ସାରା ଲୋକମାନେ ମଧ୍ୟ ଆସୁଛନ୍ତି। ତ ଲୋକମାନଙ୍କୁ ଆମେ ଆଣୁନୁ ସବୁବେଳେ, ଆମର ଷ୍ଟାଇଲ୍ଟା ୟୁନିକ୍ ଷ୍ଟାଇଲ୍, ତ ଆମେ ସେମାନଙ୍କୁ ଆଣୁନୁ, ଆମେ ଆମର ଲୋକମାନଙ୍କଠୁ ଟିକେ ଦୂରରେ ଆସୁଛୁ ଭାରି। ତ ଦେଖିପାରୁଥିବେ ଜାଗାଟାକୁ। ମୁଁ ନା ଟିକେ ସମୟ ଦେଇଦେ ଫ୍ରେଣ୍ଡସ୍ ମାନଙ୍କୁ ଟୋଟାଲ୍ ଭ୍ୟୁଟା।
ଗାଇସ୍, ଦେଖନ୍ତୁ, ଆପଣଙ୍କୁ ମୁଁ ଭ୍ୟୁ ଦେଖାଉଛି ଟୋଟାଲ। ଦେଖିପାରୁଥିବେ, ଏଇଟା ଆମର ଚନ୍ଦ୍ରଭାଗାର ବୋଟିଂ ପ୍ଲେସ୍ଟା। ଦେଖନ୍ତୁ, ବହୁତ ସାରା ବୋଟ୍ ଲାଗିଛି ଏବଂ ଦେଖନ୍ତୁ ବୋଟିଂ ଚାଲିଛି ମଧ୍ୟ। ଦେଖନ୍ତୁ, ବର୍ତ୍ତମାନ ଆମର ସାଙ୍ଗମାନେ ସବୁ। ଏ ହାଲୋ ବୋଲ, ହାଲୋ ବୋଲ।
ଗାଇସ୍, ମୁଁ ଟିକେ ବିରତି ନେଇଯାଇଛି ଆପଣମାନଙ୍କଠୁ।
ଗାଇସ୍, ଦେଖନ୍ତୁ ଆମର ବ୍ଲଗର୍ସ ବ୍ଲଗର୍ସ ବିକି।
ସାଙ୍ଗ ତ ଆପଣଙ୍କ ସାଙ୍ଗରେ ଦେଖିପାରୁଥିବେ। ଆମେ ଚନ୍ଦ୍ରଭାଗାର ବୋଟିଂ ପ୍ଲେସ୍ରୁ ଆସିକି ଚନ୍ଦ୍ରଭାଗାରେ ପହଞ୍ଚି ସାରିଛୁ, ଯେଉଁଠି ଚନ୍ଦ୍ରଭାଗାରେ ସବୁ ସାଣ୍ଡ ଆର୍ଟିଷ୍ଟ ଗୁଡ଼ାକ ସେମାନଙ୍କର ସାଣ୍ଡ ଆର୍ଟ କରିଥାନ୍ତି, ଯେଉଁ ବାଲୁକା ଶିଳ୍ପ ଆପଣମାନେ କହୁଛନ୍ତି। ତ ସେଇ ବାଲୁକା ଶିଳ୍ପର ଭ୍ୟୁ ଆପଣମାନଙ୍କୁ ଦେବାକୁ ଯାଉଛୁ। ତ ଦେଖିଦିଅନ୍ତୁ କେଉଁ ଭଳିଆ ଗହଳି, ଏକ୍ସଟ୍ରିମ୍ ଗହଳି ହେଇଛି। ଗାଇସ୍, ଦେଖିପାରୁଥିବେ ବହୁତ ସାରା ଗାଡ଼ି ପାର୍କିଂ ପାଇଁ ପ୍ରଶାସନ ତରଫରୁ ଦେଖିପାରୁଥିବେ ବଢ଼ିଆ ଗୋଟେ ସୁନ୍ଦର ସୁନ୍ଦର ଜାଗାଟେ ହେଇଛି, ଦେଖିପାରୁଥିବେ। ଧନ୍ୟବାଦ ଦେବି ସରକାରଙ୍କୁ। ଦେଖିପାରୁଥିବେ କେତେ ବହୁତ ସାରା ଗାଡ଼ି। କୋଣାର୍କ ଫେଷ୍ଟିଭାଲରେ ଏମିତି ଏକ୍ସଟ୍ରିମ୍ ଭିଡ଼ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଦେଖିପାରୁଥିବେ ବହୁତ ସାରା ଲୋକ, ଦେଖନ୍ତୁ ଏକ୍ସଟ୍ରିମ୍ ଗହଳି। ଆପଣ ବି କେବେ ଆସିବେ ମଧ୍ୟ କୋଣାର୍କ ଫେଷ୍ଟିଭାଲ ବୁଲିବାକୁ। ତ ଗାଇଜ୍, ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆମ ଭିଡ଼ିଓ ସହିତ। ଆମେ ଚନ୍ଦ୍ରଭାଗା କୂଳରେ ପହଞ୍ଚିକି ସାଣ୍ଡ ଆର୍ଟ ଆପଣଙ୍କୁ ଦେଖାଉଛୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଛୁ ସାଣ୍ଡ ଆର୍ଟ ପାଖରେ। ଆପଣମାନେ ଦେଖିପାରୁଥିବେ ବୋର୍ଡ଼ଟିକୁ, International Sand Art Festival 2022। ତ ଚାଲନ୍ତୁ ତା ଭିତରକୁ ଯିବା, କେମିତି କ'ଣ ହେଇଛି ସାଣ୍ଡ ଆର୍ଟ ଦେଖିବା, ଆସନ୍ତୁ।
ଡିଷ୍ଟ୍ରିକ୍ଟରୁ ଆମର ଜଣେ ସିଷ୍ଟର ମଧ୍ୟ ଏଠିକି ଆସିଛନ୍ତି ସ୍ୟାଣ୍ଡ ଆର୍ଟିଷ୍ଟରେ କମ୍ପିଟିସନରେ। ତ ସିଏ ଆମକୁ ତାଙ୍କର ଏକ୍ସପିରିଏନ୍ସ ବତେଇବେ କି ସ୍ୟାଣ୍ଡ ଆର୍ଟଟିକୁ ସେ କେତେ ସମୟରେ ଫିନିଶ୍ କଲେ, କେମିତି କ'ଣ ତାଙ୍କର ଏକ୍ସପିରିଏନ୍ସ ଚାଲିଛି ଏଠି, ସେ ଆମକୁ କହିବେ।
ପ୍ରଥମତଃ ଜୟ ଜଗନ୍ନାଥ। ମୋ ନାଁ ହେଉଛି ସ୍ମରଣିକା ମହାନ୍ତି। ମୁଁ ପୁରୀ ଡିଷ୍ଟ୍ରିକ୍ଟରୁ ଆସିଛି ଆଉ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ପାର୍ଟିସିପେଟ୍ କରିଛି ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲରେ। ଆଜି ହେଉଛି ପଞ୍ଚମ ଦିନ, ଯେଉଁଟାକି ଶେଷ ଦିନ। ଆଉ ଆଜିର ଟପିକ୍ ଥିଲା ଟ୍ରାଇବାଲ୍ କଲଚର୍। ତ ମୁଁ ତାପରେ ଟ୍ରାଇବାଲଙ୍କର ତାଙ୍କ ରହିବା, ଖାଇବା, ପିଇବା, ଚଳଣି, ତାଙ୍କ ଘର ଦ୍ୱାର, ତା ଉପରେ ଦେଖେଇବାକୁ ଟ୍ରାଏ କରିଛି।
ତ ଦିଦି କହିଲେ ତାଙ୍କର ଏକ୍ସପିରିଏନ୍ସ ତାଙ୍କର କେମିତି କ'ଣ ଥିଲା, ସେ କେମିତି ସ୍ୟାଣ୍ଡ ଆର୍ଟଟିକୁ କମ୍ପ୍ଲିଟ୍ କରିଛନ୍ତି। ତ ଦିଦି, ଆପଣଙ୍କୁ କେତେ ସମୟ ଲାଗିଲା ସ୍ୟାଣ୍ଡ ଆର୍ଟଟିକୁ କମ୍ପ୍ଲିଟ୍ କରିବା ପାଇଁ?
ଆମକୁ ତ 10ଟାରେ ଆସୁଛୁ ଆମେ, 10ଟାରୁ 2ଟା ଯାଏଁ ଲଞ୍ଚ ବ୍ରେକ୍ ଯାଏଁ କରୁଛୁ 3 ଘଣ୍ଟା, ତାପରେ 3 ଘଣ୍ଟା, ଟୋଟାଲ୍ 6 ଘଣ୍ଟା ଲାଗୁଛି।
ତ ଦିଦିଙ୍କୁ ଆମର ସିକ୍ସ ଆନ୍ ଆୱାର ଲାଗିଛି ତ କମ୍ପ୍ଲିଟ୍ କରିବା ପାଇଁ ସ୍ୟାଣ୍ଡ ଆର୍ଟଟିକୁ। ତ ଦିଦି ତାଙ୍କର ବହୁମୂଲ୍ୟ ସମୟ ଆମ ସାଙ୍ଗରେ ଦେଇଥିବାରୁ ଦିଦିଙ୍କୁ ବହୁତ ବହୁତ thanks. ତ ଫ୍ରେଣ୍ଡସ୍, ରହୁଛୁ, ଆଗକୁ ଦେଖନ୍ତୁ କ'ଣ କ'ଣ ଆସୁଛି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ମୋର ଗୋଟେ ସାଙ୍ଗଟେ କୋଣାର୍କରେ ମୁଁ ଯେତେବେଳେ ପଢ଼ୁଥିଲି, ତ ଚାଇଲ୍ଡହୁଡ଼ର ଫ୍ରେଣ୍ଡଟା ସୁମନ, ଦେଖିପାରୁଥିବେ ଆପଣ। ତ ଆମର ମିଟ୍ ହେଇଛି ପାଖାପାଖି କେତେ ବର୍ଷ ପରେ, 5-6 ବର୍ଷ ହେବ ତ ମିଟ୍ ହେଇଛି। ମୋର କ୍ଲୋଜ୍ ଫ୍ରେଣ୍ଡଟା ଇଏ। ତ ବହୁତ ସାରା ଫ୍ରେଣ୍ଡ ମଧ୍ୟ କୋଣାର୍କରେ ଅଛନ୍ତି, ତ ସେମାନଙ୍କ ସାଙ୍ଗେ ଯଦି ମିଟ୍ ହେଇପାରେ ଭଲ ମଧ୍ୟ ହେଇପାରେ। ତ ମୋତେ ସେ ଦେଖୁ ଦେଖୁ ଜାଣିଗଲା, ଯାହା ହଉ ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଉଛି। ମୋତେ ଟିକେ କ'ଣ କହିଦେ ଫ୍ରେଣ୍ଡସ୍ ମାନଙ୍କୁ।
ଆରେ ଭାଇ, ଆମକୁ ଟିକେ ଚିହ୍ନଉନ ସାଙ୍ଗକୁ ତମର କଣ ଆସି ଖାଲି ନିଜେ ଦେଖା ହେଇଯାଉଛ ନା?
କେମିତି କ'ଣ କ'ଣ କହିଦେ ଫ୍ରେଣ୍ଡସ୍ ମାନଙ୍କୁ ଆମର।
ଗାଁ
ସାଙ୍ଗକୁ ଭୁଲିଗଲୁ?
ନାଇଁ, ତମମାନଙ୍କୁ କେମିତି ଭୁଲିବି ତମମାନଙ୍କୁ?
ଭାଇଙ୍କ ସାଙ୍ଗରେ ଆମର ଟିକେ
ମିଟ୍ କର, ଆମର ଟିକେ ମିଟ୍ କର।
ତ ଫ୍ରେଣ୍ଡ ଶୁଣୁଥିବେ।
ଆମେ ସାଙ୍ଗ ହେଇକି ସବୁ ପଢୁଥିଲୁ ଶୋଭନୀୟରେ। ପଢିଲା ବେଳେ ଆମେ ବହୁତ ଛୋଟବେଳୁ ସପ୍ତମ ଯାଏଁକେ ପଢୁଛୁ ଏକାଠି ହେଇକିରି। ଆଜି ବହୁତ 6 ବର୍ଷ ପରେ ଦେଖି ବହୁତ ଖୁସି ଲାଗୁଛି।
ଦେଖିବା ତ ସେ କୋଉ ଭଳିଆ ଖୁସି ଅଛି। ତ ଏମାନେ କହୁଛନ୍ତି କି ମୁଁ ତାକୁ ପାଇଁକି ଆକୁ ଭୁଲିଗଲି। ଆକୁ ଯଦି ଭୁଲିଗଲି, ଏମାନେ ମୋତେ ଏଠି ଏକା ଛାଡ଼ିକି ଯିବେ ହେରି, ଆକୁ କେମିତି ଭୁଲି ପାରିବି?
ଯୋ ଗାଇସ୍, ଆମେ ଏତେ ବି ସ୍ୱାର୍ଥପର ନୁହଁ।
ତ ଆପଣ ମୁଁ ବି ଆଉ ଟିକେ ମାନେ ଅଲଗା ସାଙ୍ଗମାନଙ୍କୁ କିଛି ଖୋଜୁଛି, ସେମାନେ ବି ମିଟ୍ ହେଲେ ଟିକେ ଭଲ ଲାଗନ୍ତା।
ଚାଲ, ସିଏ ତ କହିଲାଣି, ଆମେ ଚାଲ ପଳେଇବା। ସିଏ ତ କହିଲାଣି, ଆମେ ଚାଲ ପଳେଇବା।
ତ ଗଡ଼ଙ୍କୁ ପ୍ରେ କରୁଛି ସେମାନଙ୍କ ସାଙ୍ଗରେ ଟିକେ ମିଟ୍ ହେଇଯାଉ। ଏଇଟା ହେଉଛି ସ୍ୟାଣ୍ଡ ଆର୍ଟର ଲାଷ୍ଟ, ମାନେ ଲାଷ୍ଟ ସ୍ୟାଣ୍ଡ ଆର୍ଟ, ଦେଖିପାରୁଥିବେ ବହୁତ ସୁନ୍ଦର। ତ ଆପଣମାନଙ୍କୁ କହୁଛି ଯେ ବହୁତ ଗହଳି ହେଇଥିବାରୁ ଆପଣମାନଙ୍କୁ ସବୁ ସ୍ୟାଣ୍ଡ ଆର୍ଟର ଭ୍ୟୁ ଦେଇପାରିଲିନି, ମୁଁ ଦୁଃଖିତ। ତ ଆପଣ ଏଇଟା ଦେଖିପାରୁଥିବେ, ଏଇଟା ହେଲା ଲାଷ୍ଟ ସ୍ୟାଣ୍ଡ ଆର୍ଟ। ବର୍ତ୍ତମାନ ଆମେ ବାହାରିବା ଯେଉଁଠି ଫେଷ୍ଟିଭାଲ୍ ହେଉଛି, ମାନେ ଏରୋଡ୍ରମ୍ ଫିଲ୍ଡକି ଆମେ ଯିବା। ଆମେ ଏରୋଡ୍ରମ୍ ଫିଲ୍ଡ ମାନେ ଫେଷ୍ଟିଭାଲ୍ ଭିତରକୁ ଗଲା ପୂର୍ବରୁ ଫ୍ରେଣ୍ଡମାନଙ୍କୁ ଭୋକ କଲାଣି। ତ ମୁଁ କହିଲି ହଉ ଚାଲ ଟିକେ କିଛି ଟିଫିନ୍ ଖାଇଦେବା। ତ ଦେଖିପାରୁଥିବେ ଏଠି ଗୋଟେ ଟିଫିନ୍ ସେଣ୍ଟର ଗୋଟେ ଅଛି। ଏ ଟିଫିନ୍ ସେଣ୍ଟର ହେଲା କୋଣାର୍କ ହୋଟେଲ ଏବଂ ଫାଷ୍ଟଫୁଡ଼୍। ତ ମୁଁ କହିଲି ଚାଲ ସାଙ୍ଗମାନେ କ'ଣ ଟିକେ ଖାଇଦେବା, ଟିକେ ଟିଫିନ୍ କରିଦେଇକି ଆମେ ଯିବା ଫେଷ୍ଟିଭାଲ୍ ବୁଲାବୁଲି କରିବା, ସେଠି କ'ଣ ଦୋଳି ଫୋଳି ଦୋଳିରେ ଟିକେ ବସିବା, କେମିତି କ'ଣ ଦୋଳି ଫୋଳି ପଡ଼ିଛି ତା ଭିତରକୁ ଯିବା, ତ ତାର ମଧ୍ୟ ମଜା ନେବା। ଦେଖନ୍ତୁ, ଏବଂ ଆପଣମାନଙ୍କୁ ଦେଖାଉଛି ଏଠି କ'ଣ କ'ଣ ସବୁ ଫାଷ୍ଟଫୁଡ଼୍ ଏବଂ କ'ଣ କ'ଣ ସବୁ ଫୁଡ଼୍ ମିଳୁଛି।
ଗାଇସ୍, ଲଙ୍କା ଚପ୍।
ଦେଖିପାରୁଥିବେ ଲଙ୍କା ଚପ୍। ଲଙ୍କା ଚପ୍ କେତେ କହିଲେ ମଉସା ଆମର?
ଭାଇ, ମଉସା ଦେଖନ୍ତୁ ଭାଇ, 20 ଟଙ୍କାର 5ଟା ଲଙ୍କା ଚପ୍, ଏ କୋଉ କୋଣକୁ ପାଇବନି।
20। ତାକୁ ପ୍ରବଳ ଭୋକ, ସେଥିପାଇଁ ସେ ଜାଣିପାରୁନି। 20 ଟଙ୍କାର ପାଞ୍ଚଟା,
20 ଟଙ୍କା ଚାରିଟାରେ 5ଟା କହିଲୁ।
20 ଟଙ୍କାର ଚାରିଟା ଲଙ୍କା ଚପ୍ ଦିଆହେଇଛି, ଗୋଟେ ପିସ୍ 5 ଟଙ୍କା ଲେଖା। ତ ମୋ ଦେଖିବାରେ ତ ଭଲ ଅଛି, 20 ଟଙ୍କାକୁ 5ଟା ଲଙ୍କା ଚପ୍ ତ ଭଲ ଅଛି। ଦେଖନ୍ତୁ ମୁଁ ବ୍ଲଗ୍ କରୁଛି ବୋଲି ସେମାନେ ଆଣିକି ଚାରିଟା କେତେବେଳେ ଖାଇସାରିଲେଣି, ମାନେ ଦବାକୁ ହଉନି।
ଭାଇ, ଆମ ପୁରୀରେ
ମୁଁ କହିଲାରୁ
ଏ ଦେ ନା, ଦେ ନା, ଦେ ନା।
ମୁଁ କହିଲାରୁ ମୋ ପାଟିରେ ଆଣିକି ଦଉଛି। ଦେଖନ୍ତୁ
ଆଉ ଖାଇଦେ, ନେ ଟିକେ ଖାଇଦେ।
ଟେଷ୍ଟ କେମିତି ଅଛି ଟିକେ କୁହ।
ନଉନୁ, ଖାଉନୁ। ଆଉ ଟେଷ୍ଟ ପୁରା, ଟେଷ୍ଟ ପୁରା ଗୋଳି ଜବରଦସ୍ତ।
ଦେଖନ୍ତୁ, ଆପଣ ବି ଆସିବେ କୋଣାର୍କ ହୋଟେଲ ଏବଂ ଫାଷ୍ଟଫୁଡ଼, ଏଇଠି ଆପଣ ଟିଫିନ୍ କରିବେ, ଫେଷ୍ଟିଭାଲ ଭିତରକୁ ଯିବେ, ବୁଲିବେ, ବଢ଼ିଆ ଲାଗୁଛି, ଟେଷ୍ଟ ମଧ୍ୟ ଏକ ବଢ଼ିଆ ଅଛି। ଗୋଟେ ପିସ୍ 5 ଟଙ୍କା, ତ ବଢ଼ିଆ ଅଛି। ଚାଲନ୍ତୁ ଭିତରେ ସାଙ୍ଗମାନେ କହିଲେଣି ବିରିୟାନୀ ଖାଇବେ, ତ ଚାଲନ୍ତୁ ଟିକେ ବିରିୟାନୀ ଖାଇବା। ତ ଫ୍ରେଣ୍ଡସ୍ ଦେଖିପାରୁଥିବେ 20 ଟଙ୍କାରେ ଦେଇଛନ୍ତି ମଉସା ଆମର 2ଟା ଲଙ୍କା ଚପ୍ ଆଉ 2ଟା ବରା। ତ ଦେଖନ୍ତୁ ମୁଁ ତ ଲଙ୍କା ଚପ୍ ତ ଆଗୁଆ ଟେଷ୍ଟ କରିଥିଲି, ବରାଟାକୁ ଟେଷ୍ଟ କରୁଛି କେମିତି କ'ଣ ଲାଗୁଛି।
ଗାଇସ୍, ଆମର ଲାଳ
ଗରମ ଗରମ ବି ଅଛି, ଧୂଆଁ ବାହାରୁଛି।
ହଁ, ଗରମ ଅଛି।
ଗାଇସ୍, ଆମେ ହାତ ବଢେଇବୁ।
ଏମିତି କରିଦଉନୁ ଗୋଟେ ଟିକେ।
ନାଇଁ ବଢ଼ିଆ, ସତରେ ଟେଷ୍ଟ ଭଲ ଅଛି। କେବଳ ବ୍ଲଗରେ ଆପଣମାନଙ୍କୁ କହୁନି, କିନ୍ତୁ ଟେଷ୍ଟ ଭଲ ଅଛି।
ଟିକେ ଆଉ ମୁଁ ଟିକେ ଟେଷ୍ଟ କରିଦେ।
ମୁଁ ବି ଟିକେ ଟେଷ୍ଟ କରିଦିଏ।
ନା ଖାଉନ, ଖାଅ।
ଭାଇ, ସତରେ ଭଲ ଅଛି।
ନା ଟେଷ୍ଟ କ'ଣ ଭଲ ନାହିଁ? ଆଗ ଭଲ ନାହିଁ, ବିଷ୍ଣୁ ଭଲ ନାହିଁ ଟେଷ୍ଟ? ଟେଷ୍ଟ ଭଲ ଅଛି।
ପୁରା ଓକେ।
ଟେଷ୍ଟ ଭଲ ଅଛି। ଆପଣ ବି କେବେ ଆଇଲେ ଏଇଠି ଖାଇବେ। ଦେଖନ୍ତୁ ନା, ଆଜି ସରିଯିବ।
ଏବେ କଣ ଆଜି ତ ଫେଷ୍ଟିଭାଲ ଖତମ ହେଇଯିବ।
ଯଦି ନେକ୍ସଟ ଇୟର 2023ରେ ଆସିବେ ତ ଏଇଠି କରିବେ ଟିଫିନ୍, ଭଲ ଲାଗୁଛି, ଟେଷ୍ଟ ଅଛି।
ତ ଗାଇସ୍, ଦେଖନ୍ତୁ ଆମର ବିରିୟାନୀ ବର୍ତ୍ତମାନ ପଳେଇ ଆସିଛି ଏବଂ ଭୀଷଣ ଭୋକ ଗାଇସ୍। ଆମେ କାମରୁ ଆସିଥିଲୁ ଏବଂ କାମରୁ ସିଧା ସିଧା ଏଠିକି ଆସିଛୁ। ତ ଗାଇସ୍, ଭୀଷଣ ଭୋକ, ତ ସହି ହେଉନି। ଖାଲି ଭିଡ଼ିଓଟା କରିବୁ ବୋଲେ ଶୋଇଛୁ, ନହେଲେ ଆମେ ଏତେବେଳକୁ ଖାଇସାରନ୍ତୁଣି।
ତ ଗାଇସ୍, ଦେଖିପାରୁଥିବେ ସାଙ୍ଗମାନେ ମୋର ବହୁତ ଭୋକରେ ଅଛନ୍ତି। ତ ତାଙ୍କ ପାଇଁ କଷ୍ଟମର ମଧ୍ୟ ଆସିସାରିଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ ବିରିୟାନୀର ଟେଷ୍ଟ ଆପଣମାନେ କହିବୁ ଖାଇକି ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଥିଲା ବିରିୟାନୀର ଟେଷ୍ଟ। ତ ସେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଭାଇମାନେ ଦେଖନ୍ତୁ। ତ ବର୍ତ୍ତମାନ ଆମର ଆସିଯାଇଛି। ତ ମୁଁ ଦେଖନ୍ତୁ ବିରିୟାନୀଟି ମୁଁ ଟେଷ୍ଟ କରି କହୁଛି ଆପଣଙ୍କୁ କେମିତି କ'ଣ ଅଛି।
ଆମକୁ କହୁନୁ।
ନାଇଁ, ଟେଷ୍ଟ ଅଛି।
ଭଲ ନ ଲାଗିବ।
ବନ୍ଦ ଟେଷ୍ଟ ଅଛି। ଚିକେନ ଆଉ ଟିକେ ସିଝିଥିଲେ ଟିକେ ଭଲ। ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ହେଇଛି। ତ ଯୋଡ଼ି ହେଇଗଲେ ଆମର ଦୁଇଟା ଭାଇ, ଇଏ ହେଲେ ସୌରଭ ଭାଇନା, ଇଏ ହେଲେ ପିଣ୍ଟୁ ଭାଇ। ତ ତାଙ୍କ ମୁହଁରୁ ଶୁଣିଦେବା ଆଜିର ଏକ୍ସପିରିଏନ୍ସ କ'ଣ ଏଠି ଅଛି।
ଆମେ କିଛି କହିବୁନି ଭାଇ, ଆମର ବଡ ଭାଇ ଅଛନ୍ତି, କହିବୁନି। ଆମେ ନୂଆ ହେଇଛୁ, ଆମେ କିଛି କହିବୁନି।
ଆଉ ଯିଏ ନୂଆ ହେଇଛନ୍ତି ଜାଗା, ସେ କିଛି କହିପାରିବେନି, ତାଙ୍କୁ ତାଙ୍କ ବାଟେ ଛାଡ଼ିଦେବା, ଆମେ ତାଙ୍କ
ଭାଇ ଚାଲ, ନୂଆ ହେଇଛ, ହାତ ଧରି ବୁଲେଇ ଦେବି, ଆସ। ଚାଲ ଚାଲ
ହଁ, ଭାଇ କିନ୍ତୁ ଏନେ ଗୋଟେ କୋଉ ଗେମ୍ ଖେଳିଲେ, ଗେମ୍ରେ 20 ଟଙ୍କା ଦେଇଦେଲେ, କ'ଣ 100 ଟଙ୍କା ଜିତିକି ଆଇଲେ। ସେ 80 ଟଙ୍କା ବାକି ଆମକୁ ଫେରସ୍ତ ଦେବେ, ଆମେ ଫାୟାର ପାନ ଖାଇବୁ। ଦିଅ।
ନିଶ୍ଚିତ ନିଶ୍ଚିତ।
ଦିଅ ଦିଅ।
ଚାଲ ଚାଲ ଚାଲ।
ଦିଅ ଦିଅ।
80 ନାଇଁ, 100 ଦିଆ ହବ।
ହଁ?
100 ଦିଆ ହବ।
100 ଦିଅ ଦିଅ। କହ, ଭାଇ ଆମକୁ 100 ଟଙ୍କା ଡୋନେଟ୍ କଲେ। ଭାଇଙ୍କ ପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ହେଲା ଜରୁର। ପୁଣି ଆମେ ସେ ଯେଉଁ ଦୁଇ ଭାଇ ଦେଖା ହେଲେ, ସେମାନେ କହିଲେ କି ଆମେ ବି ଟିକେ ଫାୟାର ପାନ ଟେଷ୍ଟ କରିବୁ। ତ ସେଇ ପିଲାଟା, ସେଇ କ୍ଷୀରି ଭଳିଆ ପିଲାଟା ଭାଇ, ତା କଥାଟାରେ ଭାଇ ଏକଦମ ପୁରା ଦିଲ ମାନେ ଦିଲଖୁସ ହେଇଯାଉଛି। ପିଲାଟାକୁ ଦେଖନ୍ତୁ। ହଁ, ମେରେ ଜାନ, ଟିକେ ହାଇ କହିଦେଲୁ, ଟିକେ ହାଇ କହିଦେ, ଟିକେ ହାଇ କହିଦେ। ସେ ପାନ ଦବାରେ ବ୍ୟସ୍ତ ଅଛି, ତ ସେ କିଛି କହିପାରୁନି। ପାନଟା ଦେଇସାରୁ, ତା ସାଙ୍ଗରେ ମୁଁ କଥାବାର୍ତ୍ତା ହବା। ଦେଖନ୍ତୁ, ସେ ଏଇନେ ପାନ ଦବ ଭାଇମାନଙ୍କୁ, ପାନଟା ସଜାଡୁଛି ସେ, ଦେଖିପାରୁଥିବେ।
30 ଟଙ୍କା କହିଲା, ଆକୁ ଆସୁନି।
ଦେଖନ୍ତୁ, ପାନରେ ଫାୟାର ଲଗାଇଲା।
ଲଗା ବେବି ଫାୟାର। ହେଲା ହେଇଛି, ଆଗ ଲଗା ବେବି ଫାୟାର।
କୋଣାର୍କ ଫେଷ୍ଟିଭାଲ ବହୁତ ବୁଲାବୁଲି ହେଇଗଲା। ଲାଷ୍ଟକୁ ଆମେ ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇ ଦେଇକି ଘରକୁ ଯିବା। ଆଉ ଏଠି ମିଳୁଥିଲା buy one get one free. ଆମେ ଚାରି ଜଣ ସାଙ୍ଗ କୋନ୍ ଆଇସ୍କ୍ରିମ୍ ଚୁଜ୍ କଲୁ, ଆଉ ଦୁଇଟା ଭାଇ ସେମାନେ କପ୍ ଆଇସ୍କ୍ରିମ୍ ଚୁଜ୍ କଲେ। ତ ଆଇସ୍କ୍ରିମ୍ ଦୁଇଟା ଖାଇଦେଇ ଘରକୁ ଯିବା ଆଉ, ନା କ'ଣ କହୁଛ? ତ ବହୁତ ରାତି ହେଇଗଲାଣି, ଘରକୁ ଯିବାକୁ ପଡ଼ିବ। ଆଇସ୍କ୍ରିମ୍ ଖାଇଦେଇ ଘରକୁ ଚାଲିଲୁ ଆଉ। ରହୁ ସାଙ୍ଗମାନେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବୁଲାବୁଲି କରିକି ଆସିଗଲୁ, କୋଣାର୍କ ଫେଷ୍ଟିଭାଲ ବୁଲି ସାରିଲୁ। ତ ଫେଷ୍ଟିଭାଲର ମଜା ବହୁତ ଭଲ ଆସିଲା, ବହୁତ ଭଲ ଲାଗିଲା, ଏନ୍ଜୟମେଣ୍ଟ। ତ ଦେଖନ୍ତୁ, ସାଙ୍ଗମାନେ ଟାଟୁ ବି କଲେ, ଲାଷ୍ଟ ମୋମେଣ୍ଟରେ ଟାଟୁ କଲେ।
ମୁଁ ବି।
ଦେଖନ୍ତୁ, ଡବଲ ଟାଟୁ ସମସ୍ତେ କରିଛନ୍ତି।
ଡବଲ ଟାଟୁ।
ତ ବହୁତ ମଉଜ ହେଲା ଫେଷ୍ଟିଭାଲଟା, ଫେଷ୍ଟିଭାଲ ଭଳିଆ ଲାଗିଲା। ତ ଆମେ ବାହାରିଲୁ ଏବେ, ଏମାନେ ସମସ୍ତେ ସାଙ୍ଗମାନେ କହୁଛନ୍ତି ସୂର୍ଯ୍ୟ ମନ୍ଦିର ଟିକେ ଯିବା। ତ ଚାଲନ୍ତୁ, କୋଣାର୍କ ମନ୍ଦିର ଯଦି ହେବ ଟିକେ ବୁଲି ଦେଇକି ଯିବା। ଯଦି ଆମେ କୋଣାର୍କ ମନ୍ଦିର ଯାଉ, ତାହେଲେ ଆପଣଙ୍କୁ ସେଠୁ ଭ୍ୟୁ ଦେବୁ। ତ ରହୁଛୁ। ସେ ଆମେ ଆସିଥିଲୁ ମନ୍ଦିର ପାଖକୁ, ତ ମନ୍ଦିର ବର୍ତ୍ତମାନ ଡୋର୍ କ୍ଲୋଜ୍ ହେଇଗଲାଣି ଆଉ ମନ୍ଦିର ଗେଟ୍ ବନ୍ଦ ହେଇସାରିଲାଣି। ତ ଆପଣମାନଙ୍କୁ ସରି, ମନ୍ଦିରର ଭ୍ୟୁ ଦେଇପାରିଲୁନୁ, ଏତେ ରାତି ହେଇଗଲାଣି। ତ ଆମେମାନେ ବର୍ତ୍ତମାନ ଘରକୁ ବାହାରିଲୁ, ଘରକୁ ଯାଉଛୁ। ପ୍ରବଳ ଥଣ୍ଡା ବି ପଡ଼ିସାରିଲାଣି, ଆମ ଗେଟଅପ୍ରୁ ଦେଖିକି ଜାଣିପାରୁଥିବେ, କ୍ୟାପ୍ ଫ୍ୟାପ୍ ଲଗେଇକି ଆମେ ବର୍ତ୍ତମାନ ବାହାରିଲୁ ଆମ ଘରକୁ।
ଶୀଘ୍ର ଭିଡ଼ିଓ କର, ଶୀଘ୍ର ଭିଡ଼ିଓ କର।
ଭାଇ ଦେଖନ୍ତୁ ହରିଣ, ଆମେ ଆସିଥିଲୁ ବାଟରେ।
କାଲି ରାତିରେ ଆମେ ଲେଟ୍ ନାଇଟ୍ରେ ଘରକୁ ଫେରିଲୁ। ତ ସେଥିପାଇଁ ଆମେ ସମସ୍ତେ ଟାୟାର୍ଡ଼ ହେଇଯାଇଥିଲୁ। ଗାଁରେ ବି କରେଣ୍ଟ ନଥିଲା। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ଆପଣଙ୍କୁ କରିକି କହିପାରିଲିନି କି ଆମେ ପହଞ୍ଚିଲୁ ବୋଲି। ତ ଆମେ ଶୋଇପଡ଼ିଥିଲୁ। ଶୋଇକି ଆପଣମାନଙ୍କୁ ଏବେ ଜଷ୍ଟ ଉଠିଲୁ 10ଟାରେ। 10ଟାରେ ଉଠିକି ବ୍ରସ୍ କରିକି, ସାଙ୍ଗଟା ମୋ ଘରେ ରହିଯାଇଥିଲା, ଉଠିକି ଆମେ ବ୍ରେକଫାଷ୍ଟ କରିକି, ତ ମୁଁ କହିଲି ଫ୍ରେଣ୍ଡସ୍ ମାନଙ୍କୁ କହିଦେବା କି ରାତିରେ ଆମେ ଭଲସେ ଘରେ ପହଞ୍ଚିଗଲୁ। ରାତିଟା ବହୁତ ଏନ୍ଜୟମେଣ୍ଟ ହେଲା, ବହୁତ ଭଲ ଥିଲା ଫେଷ୍ଟିଭାଲଟି, ବହୁତ ଭଲ ଥିଲା।
ତ ଆପଣମାନଙ୍କୁ ଆମର ଭିଡ଼ିଓଟା କେମିତି ଲାଗିଲା, ସେଇଟା ତ କମେଣ୍ଟ ବକ୍ସରେ ନିଶ୍ଚୟ ଜାଣିବେ। ଆଉ ଭାଇକି ସପୋର୍ଟ କରନ୍ତୁ, ଏମିତି ଏମିତି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସୁଥାଉ। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ କହୁନୁ କ'ଣ ଛିଡ଼ା ହେଉଛି କହ।
ଲାଇକ୍, ସବସ୍କ୍ରାଇବ ଠୋକ ଦୋ।